ସମସ୍ତଙ୍କ ଆଖିରୁ ବଞ୍ଚିବା ପାଇଁ ଦାମୀ କାରରେ କରୁଥିଲେ ଦେଶୀ ମଦ ଚୋରା ଚାଲାଣ। ମୟୂରଭଞ୍ଜ ଜିଲ୍ଲାରୁ ରାଜଧାନୀକୁ ଚାଲାଣ ହେଉଥିଲା ଚୋରା ମଦ। ଆଉ ଖବର ପାଇ ମାଡ଼ି ବସିଲା ଅବକାରୀ ବିଭାଗ। ଅବକାରୀ ବିଭାଗ ଜାଲରେ ଚୋରା ମଦ ବେପାରୀ ଧରାପଡ଼ିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଏଭଳି ଘଟଣା ଘଟିଛି ଉଦଳା ଅବକାରୀ ବିଭାଗ ଅଧୀନ ଭୂତୁସାହି ଅଞ୍ଚଳରେ। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାରରେ ଚୋରା ଦେଶୀ ମଦ ଚାଲାଣ ହେଉଥିବା ଖବର ପାଇଥିଲା ଅବକାରୀ ବିଭାଗ। ଉଦଳା ଅବକାରୀ ବିଭାଗ ଚଢ଼ାଉ କରିବା ପରେ ଭୂତୁସାହି ନିକଟରୁ ଦୁଇ ଗୋଟି କାର୍ ଜବତ ହୋଇଥିଲା। ଅବକାରୀ ବିଭାଗ ହାତରୁ ଜଣେ କାରରୁ ଖସି ଚାଲିଯାଇଥିବା ବେଳେ ଅନେକ କାରରେ ଥିବା ଶ୍ୱଶୁର ଏବଂ ଜ୍ୱାଇଁଙ୍କୁ ପୋଲିସ ଗିରଫ କରିଛି। ଚକ୍ରଧରପୁର ଅଞ୍ଚଳର ଦାସ ସୋରେନ ଏବଂ ତାଙ୍କ ଶ୍ୱଶୁର ସାମୟ ସୋରେନ ଏକ ନୂଆ ସୁଇଫ୍ଟ କାରରେ 200 ଲିଟର ଦେଶୀ ମଦ ନେଇ ଭୁବନେଶ୍ୱର ସାଲିଆସାହି ଅଞ୍ଚଳକୁ ବିକ୍ରି କରିବାକୁ ଯାଉଥିଲେ। ପୂର୍ବରୁ ଦାସ ତିନିଥର ଏହିପରି ଭାବେ ଚୋରା ମଦ ନେଇ ସାଲିଆସାହିରେ ବିକ୍ରି କରିଥିବା ବେଳେ ଏହା ଚତୁର୍ଥ ଥର ପାଇଁ ସେ ମଦ ନେଇ ଯାଉଥିଲେ। ଏହି ଅବକାରୀ ବିଭାଗ ହାବୁଡ଼ରେ ପଡ଼ିବା ପରେ ଏବେ ଶ୍ୱଶୁର ଏବଂ ଜ୍ୱାଇଁ ଅବକାରୀ ବିଭାଗ କବ୍ଜାରେ।
ଆମେ ଆଜି ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ବିଶେଷ ସୂତ୍ରରୁ ଗୋଟେ ଖବର ପାଇଲୁ ଯେ ଦୁଇଗୋଟି ଗାଡ଼ିରେ ଟ୍ରାନ୍ସପୋର୍ଟିଂ ମାଲ ଏଠି ମୋବିଲ ମଦ ନେଇ ଭୁବନେଶ୍ୱର ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ମୁଁ ମୋର ଷ୍ଟାଫ୍ମାନଙ୍କ ସହିତ ମୋର ଧରି ସେ ଜାଗାରେ ଗୁପ୍ତ ଭାବରେ ଛପିକି ରହିଥିଲି ଏବଂ ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ଏଇ ଯେଉଁ ଗାଡ଼ିଟି ପ୍ରଥମେ ଏଇ ଗାଡ଼ିଟି ଆସିଲା, ମାଲ ଧରିକି ଆସିଲା, ଯେଉଁଟାକି ନୂଆ ଗାଡ଼ିଟା OD 01 AV 1254, 1254ରେ ମଦ ଥିଲା ଏବଂ 200 400 ଲିଟର ମଦ ସେଥିରେ ଥିଲା ଏବଂ 250 ଲିଟର। ଆଉ ଏଥର ଆମର ପୁରୁଣା ଗୋଟେ ଗାଡ଼ି QD OD 15 F 2312, ଏ ଦୁଇ ଗୋଟି ଗାଡ଼ିରେ ଦୁଇ ଜଣ ଏମାନେ ବ୍ୟକ୍ତି ଥିଲେ ଆଉ ଜଣେ ଦୌଡ଼ି ପଳେଇଗଲା ଘଟଣାସ୍ଥଳରୁ। ଆମେ ଜଙ୍ଗଲ ଜାଗା, ତେଣୁ ଏଠୁ ପାଇଲୁନି, ତାକୁ ବି ଆଣିବୁ। ତିନି ଜଣ ନାଁରେ ଆମେ ଆଜି ବୁକ୍ କରୁ ସେ କେସ୍ଟି। ତା ନାଁରେ ବି ଆଧାର କାର୍ଡ଼ ଅଛି, ତାର ପାନ୍ କାର୍ଡ଼ ଅଛି, ଆଉ ଇଏ ବି ଯିଏ ଧରାଇଛି, ଇଏ ବି ତାର ଶ୍ୱଶୁର ହିସାବ ଲାଗିବ। ଏମାନେ କହୁଛନ୍ତି ନୂଆ ଆମେ କରୁଛନ୍ତି ବି, ଏବେ ନୂଆ ନୂଆ କରୁଛନ୍ତି ବୋଲି, କିନ୍ତୁ ଆମର ବିଶ୍ୱ ସୂତ୍ରରୁ ଖବର ଅଛି ଯେ ଏଇ ରାସ୍ତା ଦେଇକି ଯାଉଛି ମାଲ ଏବଂ ସେମାନେ ନିଜେ ବି ରାଜି ହେଉଛନ୍ତି ଆମେ ଭୁବନେଶ୍ୱର ମାଲ ନେଇକି ଯାଉଛୁ ବୋଲି। ଲୋକାଲ ଲୋକମାନଙ୍କୁ ମୃଗା ବନେଇ ସେଠି ମଦ ବହୁତ ଜଙ୍ଗଲ ଭିତରେ ତିଆରି କରିକି ଏମାନଙ୍କର ନାଇଁ ବହୁତ ସେଟା ଯାଇ ହେବନି, ସେଠି ଟିକେ ଅସୁବିଧା ଅଛି ଜାଗାଟା। ଯିବୁ ଆମେ ଏଇ ମାସରେ ଯିବୁ, 2-4 ଦିନ ଭିତରେ ଆମେ ପ୍ରସ୍ତୁତ କରିକି ଯିବୁ ସେ ଜାଗା ଚଢ଼ କରିବୁ।
କାର ଭିତରେ ଜରିରେ ଭର୍ତ୍ତି ହୋଇଛି ଦେଶୀ ମଦ। ତାପରେ ତାହାକୁ ବୋରାରେ ଭର୍ତ୍ତି କରାଯାଇ ଚାଲାଣ କରାଯାଉଥିଲା। ବାହାରକୁ କୌଣସି ଗନ୍ଧ ନ ବାହାରିବା ପାଇଁ ଗାଡ଼ିର କାଚକୁ ବନ୍ଦ କରି ଦିଆଯାଉଥିଲା। ଅବକାରୀ ବିଭାଗ ଗିରଫ ଦୁଇ ଜଣଙ୍କ ସମେତ ଫେରାର ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ଆମେ ଆଣିଥିଲେ ଭୂତୁ ସାହିରୁ ନାବ୍ରା, ଏ ଜଣେ ଭାଇ ଦେଇଥିଲେ ଭୁବନେଶ୍ୱର। ଏଇଟା 15,000 ଟଙ୍କାର ନେଇଥିଲେ ଆଜ୍ଞା, 20,000 ଟଙ୍କା ଭୁବନେଶ୍ୱର ସାଲିଆ ସାହି। ଏଇଟା ଫାଷ୍ଟ ଆମର 2-3 ଥର ହେଲାଣି, ବେଶୀ ନାହିଁ, 2-3 ଥର ହେଇଛି, ବର୍ଷେ ନାହିଁ ମାସେ ହେଲାଣି। ଏଇଟା କେତେ ଲିଟର ମୁଁ ସେମିତି ହିସାବ, ହଁ ସେ ବସ୍ତା କେତେ 4ଟା ନା 5ଟା ଥିଲେ ଆଜ୍ଞା, 15,000 ଟଙ୍କା।
15,000 ଟଙ୍କା ସାଲିଆ ସାହିରେ ବିକ୍ରି କରନ୍ତି?
ଆଜ୍ଞା।
ମାସରେ କେତେ ଥର ଲେଖା ଯାଅ?
2 ଥର।
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।